ଆଜି ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଜଳେଶ୍ୱରରେ ଆୟୋଜିତ ଏକ ବିଶାଳ ମହିଳା ସମାବେଶରେ ଯୋଗଦେବା ସହ ଦଳୀୟ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନଙ୍କ ପାଇଁ ପ୍ରଚାର କରିଛନ୍ତି ରେଳମନ୍ତ୍ରୀ। ଶାଳିକୁଠାରେ ଆୟୋଜିତ ସଭାରେ ରେଳମନ୍ତ୍ରୀଙ୍କ ସମେତ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିମପୁରଠାରୁ ଏକ ବିଶାଳ ବାଇକ୍ ରାଲି କରାଯାଇଥିଲା ଏବଂ ସେ ନୀଳଗିରି ନିର୍ବାଚନ ମଣ୍ଡଳୀ ସନ୍ତରାଗଡ଼ିଆ କଲେଜ ନିକଟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରେଳମନ୍ତ୍ରୀ ଓ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ସେଠାରେ ନୀଳଗିରି ବିଧାନସଭା ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ପାଇଁ ବି ଭୋଟ ମାଗିଥିଲେ।
ପ୍ରଥମ ଜଳେଶ୍ୱର ରେଲୱେ ଷ୍ଟେସନ ୱାର୍ଲଡ କ୍ଲାସ୍ ହେଉଛି, ସେଇଟା ସମସ୍ତେ ଦେଖିଲେ କିଭଳି କାମ ସ୍ପିଡରେ ହେଉଛି। ତଛଡ଼ା ଜଳେଶ୍ୱରରୁ ଚନ୍ଦନେଶ୍ୱର ରେଲୱେ ଲାଇନ୍ ଯାହାକି ବହୁତ ବହୁତ ବର୍ଷରୁ ପେଣ୍ଡିଂ ଥିଲା, ସେଇଟା ମଧ୍ୟ ସାଙ୍କସନ୍ ହେଇଛି। ସେଇ କାମଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ଶୀଘ୍ରାତି ଶୀଘ୍ର କମ୍ପ୍ଲିଟ୍ ହେବ। ଆଉ ଜଳେଶ୍ୱରର ବିଶେଷ କରି ଅଣ୍ଡରପାସ୍, ଓଭରବ୍ରିଜ୍ ଆଉ ରାସ୍ତା ବିଷୟରେ ସମସ୍ତେ କହିଛନ୍ତି, ଯାହା ରେଲୱେ ଟ୍ରାକ୍ ସହିତ ରାସ୍ତା ବିଷୟରେ, ସେ ତିନୋଟି ବିଷୟ, ଚାରୋଟି ବିଷୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମାତ୍ର ଆମେ କାମ ଆରମ୍ଭ କରାଇଦେବା।
ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ନୀଳଗିରିବାସୀ ପୁରା ଉତ୍ସାହରେ ଉନ୍ମାଦିତ ହେଇଯାଇଛନ୍ତି। ଏଥର ବିଜେଡିକୁ ଧରାଶାୟୀ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅବକି ବାର 400 ପାର, ତାକୁ ବି ପୁରା କରିବେ। ଓଡ଼ିଶାରେ ବିଜେପି ସରକାର ଆସିବ। 25 ବର୍ଷର ଭ୍ରଷ୍ଟାଚାରପୂର୍ଣ୍ଣ କୁସଂସ୍କାର ଭରା କୁଶାସନର ସମାପ୍ତି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ସାରା ଓଡ଼ିଶାରେ ଉଡ଼ିବ।